Hello friends, welcome to our study channel BS Study Circle. ମୁଁ ଆପଣମାନଙ୍କୁ କହିଥିଲି କି ଓଡ଼ିଆର ଗୋଟେ କମ୍ପ୍ଲିଟ୍ ସିରିଜ୍ ଜାଣିବି, ଆଉ ମୁଁ ମଧ୍ୟ କମ୍ପ୍ଲିଟ୍ ସିରିଜ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏହାର ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଆଉ ଆପଣମାନେ ମୋର ଚ୍ୟାନେଲରେ ଯାଇ ପ୍ଲେଲିଷ୍ଟକୁ ଦେଖନ୍ତୁ, ସେଠି ଗୋଟେ କମ୍ପ୍ଲିଟ୍ ଓଡ଼ିଆର ସିରିଜ୍ ରହିଛି ଏବଂ କମ୍ପ୍ୟୁଟରର ମଧ୍ୟ ଗୋଟେ ସିରିଜ୍ ବନେଇଛି, ଆପଣମାନେ ଦେଖିପାରିବେ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ ମୁଁ ଆପଣମାନଙ୍କୁ ଲିଙ୍ଗ, ବଚନ ଓ ପୁରୁଷ କ'ଣ ପଢ଼େଇ ଦେଇଥିଲି। ଦେନ୍ ଏହାର MCQ କରିବା। ମୁଁ ଆପଣମାନଙ୍କୁ କହିଛି କି ଗୋଟିଏ ଚାପ୍ଟର କରିବି, ଦେନ୍ ତା'ର MCQ କରିବି, ଦେନ୍ ଆଉ ଗୋଟେ ଚାପ୍ଟର, ଦେନ୍ ତା'ର MCQ। Okay, ତ ଆମେ ବର୍ତ୍ତମାନ ଲିଙ୍ଗ, ବଚନ ଓ ପୁରୁଷର MCQ କରିବା। ତ ଆମେ ଯିବା ଆମର କୋଶ୍ଚିନ୍କୁ। ତ କୋଶ୍ଚିନ୍ କ'ଣ ଦେଇଛି ନା, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ନା ଉଭୟ ଲିଙ୍ଗ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ବହୁମାତ୍ରାରେ ଆମେ ବ୍ୟବହାର କଲାବେଳେ ଓଡ଼ିଆ ଭାଷାରେ ୟୁଜ୍ କରୁଛେ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ ନା, ଏହାର ଆନ୍ସର୍ ହେଉଛି କ୍ଲୀବଲିଙ୍ଗ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ସଭ୍ୟକୁ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ସଭ୍ୟ, ସଭ୍ୟା, କ'ଣ ଶୁଭୁଛି ଆପଣଙ୍କୁ? ସଭ୍ୟ, ସଭ୍ୟା, ଆ ପ୍ରତ୍ୟୟ ଯୋଗ ହୋଇଛି। ଓକେ, ତ ଏହାର ଆନ୍ସର୍ ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନା କ'ଣ ନା, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ରାଣୀ, ବେଗମ, ବାଗାନ, କୌଣସିଟି ନୁହେଁ। ନବାବ ଶବ୍ଦର ସ୍ତ୍ରୀଲିଙ୍ଗଟା କ'ଣ ହେବ ନା, ଏହାର ଆନ୍ସର୍ ହେଉଛି ବେଗମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6, ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଯବନ ଶବ୍ଦର ସ୍ତ୍ରୀଲିଙ୍ଗଟା କ'ଣ? ଯବନୀ, ଯୌବନୀ, ଯବନାନୀ, ଯବନାଣୀ। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଯବନାନୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ 7କୁ ଯିବା। ଯବନାନୀ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଆପଣମାନଙ୍କୁ ୟା ପୂର୍ବରୁ ଯବନର ସ୍ତ୍ରୀଲିଙ୍ଗ କ'ଣ ନା ଯବନାନୀ। ଯବନରୁ ଯବନାନୀ, ତ କ'ଣ ପ୍ରତ୍ୟୟ ଯୋଡ଼ା ହେଇଛି ଏଥିରେ ନା ଆନି ପ୍ରତ୍ୟୟ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଆନି ପ୍ରତ୍ୟୟ। ଓକେ, କ୍ୱେଶ୍ଚିନ୍ ନମ୍ବର 8, ପୁଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ପୁଲିଙ୍ଗ ଶବ୍ଦ ଯେଉଁ ହଂସ, ତାର ସ୍ତ୍ରୀଲିଙ୍ଗ ରୂପଟା କ'ଣ ହେବ? ହଂସିଲି, ହଂସ ଆଣି, ହଂସୁଲି ନା ଅପରିବର୍ତ୍ତିତ ରହିବ? ଓକେ, ତ ଏହାର ଆନ୍ସର୍ ହେଉଛି କ'ଣ? ହଂସୁଲି। ହଂସର ସ୍ତ୍ରୀଲିଙ୍ଗ ହେଉଛି ହଂସୁଲି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 9, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଇଛି? ଯେଉଁ ହଂସର ହଂସୁଲି ହେଲା, ସେଠି କେଉଁ ପ୍ରତ୍ୟୟ ଯୋଗ ହେଲା? ଇଲି ପ୍ରତ୍ୟୟ ନା ଆଲି ପ୍ରତ୍ୟୟ ନା ଉଲି ପ୍ରତ୍ୟୟ ନା କୌଣସିଟି ନୁହେଁ? ତ ଏଥିରେ କ'ଣ ହେଲା? ହଂସରୁ ହଂସୁଲି, ଉଲି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଉଲି ପ୍ରତ୍ୟୟ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ୟାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10। ଆପଣମାନଙ୍କ ପାଇଁ ମୁଁ କହିଦେଉଛି କି ଏଇ MCQ ଯେଉଁଗୁଡ଼ାକ ରହୁଛି, ଆପଣମାନେ ଏତିକି କରିକି ଯିବେ, ଆପଣମାନଙ୍କ ପାଇଁ ସଫିସିଏଣ୍ଟ ରହିବ। ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଓଡ଼ିଆ ଭାଷାରେ କେତୋଟି ବଚନ କରାଯାଏ? ତିନୋଟି, ଚାରୋଟି, ଦୁଇଟି ନା ପାଞ୍ଚଟି? ତ ଅବଭିୟସ୍ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ବଚନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁ ବଚନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଦୁଇଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଓଡ଼ିଆରେ ଏକ ବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଏକ ବଚନର ସୂଚକ ଗୁଡ଼ିକୁ କେଉଁ ଚିହ୍ନ କୁହାଯାଏ? ସଂଯୋଜକ, ସମ୍ଭାବକ, ଅଭିଯୋଜକ ନା କୌଣସିଟି ନୁହେଁ? ତ ୟାକୁ କ'ଣ କୁହାଯାଏ ନା ଅଭିଯୋଜକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 12 ଯିବା। କ୍ୱେଶ୍ଚିନ୍ ନମ୍ବର 12ରେ ଦେଇଛି କ'ଣ ନା, ପଦର ପରେ ଲାଗିଥିବା ବଚନ ଚିହ୍ନକୁ କ'ଣ କୁହାଯାଏ? ପଦର ପରେ ଲାଗିଥିବା ବଚନ ଚିହ୍ନକୁ କ'ଣ କୁହାଯାଏ? ସମ୍ଭାବକ, ଅଭିଯୋଜକ, ସଂଯୋଜକ, ସବୁଗୁଡ଼ିକ ଭୁଲ। କେଉଁଟି ହେବ ଆନ୍ସର୍ ନା ସଂଯୋଜକ। ଓକେ, ଆପଣମାନେ କ୍ୱେଶ୍ଚିନ୍ ନମ୍ବର 11 ଆଉ 12ର ଡିଫରେନ୍ସ ଟିକେ ଦେଖନ୍ତୁ। ପଦର ପୂର୍ବରୁ ଏସବୁ ଏକବଚନ ଲାଗିଛି, ସୂଚକ ଗୁଡ଼ିକ, ଚିହ୍ନ ଗୁଡ଼ିକ ଲାଗିଛି, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଅଭିଯୋଜକ।
ତ ପଦର ପରେ ଲାଗିଥିବା ବଚନ ଚିହ୍ନକୁ କ'ଣ କୁହାଯାଏ ନା ସଂଯୋଜକ। କୋଶ୍ଚିନ୍ ନମ୍ବର 11 ଆଉ କୋଶ୍ଚିନ୍ ନମ୍ବର 12, ଏହାର ଡିଫରେନ୍ସ ଆପଣମାନେ ଜାଣିପାରିଲେ ତ? ତ ଆମେ ଯିବା ନେକ୍ସଟ କୋଶ୍ଚିନ୍। Question number 13, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ ଗୁଡ଼ିକ କ'ଣ? ଗୁଡ଼ିଏ, ରାଶି, ବର୍ଗ ନା ସବୁଗୁଡ଼ିକ? ଏଥିରେ ସବୁଗୁଡ଼ିକ ହେଉଛି ଆମର କ'ଣ? ବହୁବଚନମୂଳକ ସୂଚକ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, କୋଶ୍ଚିନ୍ ନମ୍ବର 14କୁ ଯିବା। ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ଘର ଘରଟା କେଉଁ ରୂପରେ ବ୍ୟବହୃତ ହୋଇଛି? ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ। ତ ଘର ଘର, ମୁଁ ଆପଣମାନଙ୍କୁ କହିଥିଲି କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ଦ୍ୟୁତ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଏକ୍ଜାମ୍ପଲ୍ ଦେଇଥିଲି, ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି। ସେମିତି ଏଠି ଦେଇଛି କ'ଣ ନା ଘର ଘର, ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ। ତାହେଲେ ଏଇଟା କ'ଣ ସୂଚାଉଛି ନା ଗୋଟିଏ ବହୁବଚନ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 15କୁ ଯିବା। ଶିଶୁ ନିଷ୍ପାପ, ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଶିଶୁ ନିଷ୍ପାପ, ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଏକ ବଚନ, ବହୁବଚନ, ଦ୍ୱିବଚନ ନା କୌଣସିଟି ନୁହେଁ? ଶିଶୁ ନିଷ୍ପାପ, ଶିଶୁଟା ସବୁବେଳେ ନିଷ୍ପାପ, ଏହା ତାର କ'ଣ ସ୍ୱଭାବ କରୁଛି? ନିତ୍ୟ ସ୍ୱଭାବ। ମୁଁ ଆପଣମାନଙ୍କୁ କହିଥିଲି କି ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକ ବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଇଥିଲି, ମାଛ ପାଣିରେ ରହେ, ବାଘ ମଣିଷ ଖାଏ, ଏହା ତାର ସ୍ୱଭାବ। ତେଣୁ କୋଶ୍ଚିନ୍ ନମ୍ବର 15ର ଆନ୍ସର୍ କ'ଣ ହେବ ନା ବହୁବଚନ। ଓକେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16, ପଥରମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣବାଚକ ଶବ୍ଦ ପରେ ପ୍ରାଣବାଚକ ସୂଚକ ଲାଗିବାର କାରଣ କ'ଣ? ପଥରମାନ ସାକ୍ଷାତ ଠାକୁର, ଏଥିରେ କ'ଣ ନା ଅପ୍ରାଣବାଚକ ଶବ୍ଦ ମାନେ କେଉଁଟା? ପଥର। ପ୍ରାଣବାଚକ ସୂଚକ ଲାଗିବାର କାରଣଟା କ'ଣ? କ'ଣ ପାଇଁ ଲାଗେ ନା ଆମର ସମ୍ମାନ ଅର୍ଥରେ ଲାଗୁଛି ଏଇଟା, ବୁଝିପାରିଲେ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16ର ରାଇଟ୍ ଆନ୍ସର୍ ହେଉଛି ସି, ସମ୍ମାନ ଅର୍ଥରେ। କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି? ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? 1, 2, 3, 5। ପୁରୁଷ କ'ଣ କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ ଆପଣଙ୍କୁ ଡିଟେଲ୍ସ କହିଛି ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ ଆଉ ତୃତୀୟ ପୁରୁଷ କ'ଣ। ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେ, ତୁମ୍ଭେମାନେ, ଏସବୁ। ଆଉ ତୃତୀୟ ପୁରୁଷ, ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଆଉ ଯାହା ବି ରହିଲା ସବୁ ତୃତୀୟ ପୁରୁଷ। ଓକେ, ତ ଆମର ଓଡ଼ିଆ ଭାଷାରେ ପୁରୁଷ ହେଉଛି ତିନି ପ୍ରକାରର। ସୋ 17 ନମ୍ବରର ଆନ୍ସର୍ ହେଉଛି ସି, ତିନି ପ୍ରକାରର। କୋଶ୍ଚିନ୍ ନମ୍ବର 18, ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ନା ସବୁଗୁଡ଼ିକ? ତ ମୁଁ ଆପଣଙ୍କୁ ୟା ପୂର୍ବ କୋଶ୍ଚିନ୍ରେ ଡିଟେଲ୍ସ କହିଦେଇଛି ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ, ତୃତୀୟ ପୁରୁଷ କ'ଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ଓକେ, ତ ଆମେ ଯିବା କୋଶ୍ଚିନ୍ ନମ୍ବର 19। ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ତୁମେମାନେ, ତୁମେମାନରେ ପୁରୁଷ କ'ଣ ଆଉ ବଚନ କ'ଣ? ତୁ, ତୁମେମାନେ, ଏସବୁ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଏହା ହେଉଛି ଦ୍ୱିତୀୟ ପୁରୁଷ। ତ ଦ୍ୱିତୀୟ ପୁରୁଷ ମାନେ, ଏଥିରେ ମାନେ ୟୁଜ୍ ହେଇଛି। ମାନେଟା ଗୋଟେ କ'ଣ ନା ବହୁବଚନ। ତ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ମାନେ ହେଉଛି ବହୁବଚନ। ତ ଏହାର ଆନ୍ସର୍ ହେଉଛି କ'ଣ ନା ଦ୍ୱିତୀୟ ପୁରୁଷ ବହୁବଚନ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା, କୋଶ୍ଚିନ୍ ନମ୍ବର 20। କୋଶ୍ଚିନ୍ ନମ୍ବର 20, ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଇଛି କି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ଗୋଟିଏ ପ୍ଲେଲିଷ୍ଟ କରିଛି। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ଦେଖିନେବେ। ସେଥିରେ କମ୍ପ୍ୟୁଟରର ସିରିଜ୍ ଆଉ ଓଡ଼ିଆର ସିରିଜ୍ର ପ୍ଲେଲିଷ୍ଟ ବନେଇ ଦିଆଯାଇଛି ଆଉ ୟାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ପ୍ଲିଜ୍ ଆମ ସାଙ୍ଗରେ ଏମିତି ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କର ଓଡ଼ିଆ କମ୍ପ୍ଲିଟ୍ କରିବି, ଆପଣଙ୍କୁ କଥା ଦେଇଛି। ତ ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କ'ଣ? ଆପଣମାନେ ପଢ଼ିବା ହୁଅନ୍ତୁ, ଆପଣମାନେ ଆଉ ମାନେ, ମାନେ ହେଉଛି କ'ଣ? ବହୁବଚନ। ଆଉ ଆପଣ ହେଉଛନ୍ତି ଦ୍ୱିତୀୟ ପୁରୁଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ଓକେ, ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍।
କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21ରେ କ'ଣ ଦେଇଛି? ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏମିତି କୋଶ୍ଚିନ୍ ଗୋଟାଏ ପିଲାମାନେ ନିଶ୍ଚିନ୍ତ ଆସିବ, ସେଥିରେ ଦେଇଥିବ ଏଥିରେ ପୁରୁଷ କ'ଣ ବଚନ କ'ଣ ଚିହ୍ନିବା ପାଇଁ। ଏ ବିଷୟରେ ମୋଷ୍ଟ ଆସେ ଏଇସବୁ କୋଶ୍ଚିନ୍। ତ ପ୍ଲିଜ୍ ଦେଖନ୍ତୁ 21 ନମ୍ବର, ସେମାନେ କେବେ ଯିବେ, ଏଥିରେ ପୁରୁଷ ଆଉ ବଚନ ନିରୂପଣ କରିବାକୁ ପଚାରିଛି। ତାହେଲେ ଏଥିରେ କ'ଣ ସେମାନେ, ଏଇଟା ହେଉଛି ଅଭ୍ୟାସ କଥା, ବହୁ ବଚନ ଆଉ ତୃତୀୟ ପୁରୁଷ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ତୃତୀୟ ପୁରୁଷ ବହୁ ବଚନ। ଓକେ, କୋଶ୍ଚିନ୍ ନମ୍ବର 22କୁ ଯିବା। କୋଶ୍ଚିନ୍ ନମ୍ବର 22ରେ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟା କିଏ? ଏମାନଙ୍କ ଭିତରୁ ବହୁବଚନମୂଳକ ସୂଚକଟି କିଏ? ସମୂହ, ଗୁଡ଼ିକ, ଦଳ ନା ସବୁଗୁଡ଼ିକ? ତ ଏଥିରୁ ସମୂହ, ଗୁଡ଼ିକ, ଦଳ ଏସବୁ ସବୁଗୁଡ଼ିକ ବହୁବଚନମୂଳକ ସୂଚକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ। ତ କୋଶ୍ଚିନ୍ ନମ୍ବର 23କୁ ଯିବା। କୋଶ୍ଚିନ୍ ନମ୍ବର 23ରେ କ'ଣ ଦେଇଛି ନା ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ ଆମେ କେଉଁ ଲିଙ୍ଗ ଭାବେ ଗ୍ରହଣ କରୁ? ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା କ୍ଲିବ ଲିଙ୍ଗ। ଓକେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 24କୁ ଯିବା। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପ୍ରତ୍ୟୟ, ପ୍ରତୟ, ପ୍ରତ୍ୟୟ, ପତ୍ୟୟ। ତ ଆପଣମାନେ ପ୍ରତ୍ୟୟର ବନାନ ଦେଖିପାରୁଥିବେ ଠିକ୍ସେ। ତ ଏହାର ଠିକ୍ ବନାନ ହେଉଛି ବି, ପ୍ରତ୍ୟୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରତ୍ୟୟ। ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? କୋଶ୍ଚିନ୍ ନମ୍ବର 25, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ଯୋଗ କରାଯାଇଛି? ଶିବ, ଶିବାନୀ, ଶିବରୁ ଶିବାନୀ ହେଇଛି। ତ ଏଥିରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଆନି ନା ଆନିପ, ନି, ଅନିପ? କ'ଣ ଏଥିରେ ହୋଇଛି ନା ଆନି, ଶିବରୁ ଶିବାନୀ। ଓକେ, ତ ଆନି ପ୍ରତ୍ୟୟ ଯୋଗ ହୋଇଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆନି, ଏ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 26, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? କ'ଣ ନା ଏନ୍ଦ୍ରୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାବତୀ। ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଇନ୍ଦ୍ରାଣୀ, ଅପସନ୍ ସି ହେଉଛି ଏହାର right answer. Okay, question number 27, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜନକର ସ୍ତ୍ରୀଲିଙ୍ଗଟା କ'ଣ? ଜିନକୀ, ଜାନକୀ, ଜାନକିନୀ ନା ଜନନୀ? ଜନକର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଜନନୀ। ଓକେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 28, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟା ବାଛି ଲେଖ। ଏଥିରେ କ'ଣ କ'ଣ ଅପସନ୍ ଦେଇଛି? ବଗୁଲି, ଚଗଲି, ମାତୁଲି, ହୁଲି। ମୁଁ ଆପଣଙ୍କୁ କହିଥିଲି ବଗର ସ୍ତ୍ରୀଲିଙ୍ଗ କ'ଣ? ବଗୁଲି। ସେଥିରେ କ'ଣ ହେଇଛି ନା ଉଲି ପ୍ରତ୍ୟୟ ଯୋଗ ହୋଇଛି, ବଗର ବଗୁଲି। ତ ଏଥିରେ ଆନ୍ସର୍ ହେଉଛି କ'ଣ ନା ବଗୁଲି। 28 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 29, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କହନ୍ତି? କାରକ, ବଚନ, ବିଭକ୍ତି, ପୁରୁଷ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ବଚନ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 30, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ବହୁବଚନ, ଏକବଚନ, ଦୁଇ ବଚନ, କେଉଁଟି ନୁହେଁ? ଆପଣମାନେ ଜାଣିଥିବେ ଆମର ବଚନ ହେଉଛି ଦୁଇ ପ୍ରକାର, ଏକ ବଚନ ଗୋଟେ, ବହୁ ବଚନ ଗୋଟେ। ଦୁଇ ବଚନ କୌଣସି ନାହିଁ, ଏଇଟା ହେଇପାରିବ ନାହିଁ। ତେଣୁ ବସ୍ତୁ ଓ ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ବୁଝାଉଛି, ତେଣୁ ଏହାର ଆନ୍ସର୍ ହେଉଛି ଏକ ବଚନ। ଓକେ, କୋଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଉଛି ସି, ଏକ ବଚନ। କୋଶ୍ଚିନ୍ ନମ୍ବର 31, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ କ'ଣ କହନ୍ତି? ଏକରୁ ଅଧିକ, ତେଣୁ ଆକୁ କ'ଣ କହିବା ନା ବହୁ ବଚନ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବହୁ ବଚନ। କୋଶ୍ଚିନ୍ ନମ୍ବର 32, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଆପଣମାନଙ୍କୁ ମୁଁ କହିଦେଇଛି କି ବହୁ ବଚନ ଗୋଟେ, ଆଉ ଗୋଟେ ହେଉଛି ଏକ ବଚନ। ଦୁଇ ପ୍ରକାରର ବଚନ ଆମ ଓଡ଼ିଆ ଭାଷାରେ ପ୍ରଚଳିତ। ତ ଓଡ଼ିଆ ଭାଷାରେ ବ୍ୟବହୃତ ବଚନ ହେଉଛି କେତେ ପ୍ରକାର ନା ଦୁଇ। ଏହାର ଆନ୍ସର୍ ହେଉଛି ଏ, ଦୁଇ। ଓକେ, କୋଶ୍ଚିନ୍ ନମ୍ବର 33କୁ ଯିବା। କୋଶ୍ଚିନ୍ ନମ୍ବର 33 ହେଉଛି କ'ଣ? ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବରର ସ୍ତ୍ରୀଲିଙ୍ଗ କ'ଣ? କନ୍ୟା, ଘରଣୀ, ସ୍ତ୍ରୀ, ଝିଅ। ପୁରୁଷର ସ୍ତ୍ରୀ, ପୁଅର ଝିଅ, ଏମିତି ହେବ। ବରର କ'ଣ ହେବ ନା କନ୍ୟା। ଓକେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 34, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ?
ଜାନକୀ, ଜାନି, ଜନନୀ, ଜନନ। ଜନକ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ନା ଏହାର ରାଇଟ୍ ଆନ୍ସର୍ ହେଉଛି ଜନନୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶିବ, ଏହା ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବା, ଶିବାନୀ, ଶିବ ନା ଶିବୀ? ଶିବର ସ୍ତ୍ରୀଲିଙ୍ଗ ହେଉଛି ପିଲାମାନେ ଶିବାନୀ। କ୍ୱେଶ୍ଚିନ୍ ନମ୍ବର 35ର ଆନ୍ସର୍ ହେଉଛି ସି, ଶିବାନୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନୁଷୀ, ମାନି, ମାନବୀ, ମନୁହୁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ମାନବର ସ୍ତ୍ରୀଲିଙ୍ଗ ରୂପ ହେଉଛି ମାନବୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅପସନ୍ ବି ମାନବୀ ହେଉଛି right answer. Question number 37। Question number 37 କ'ଣ ଦେଇଛି ନା ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଆପଣ ଏଇଟା କେଉଁ ପୁରୁଷର ଅନ୍ତର୍ଗତ? ପ୍ରଥମ, ଦ୍ୱିତୀୟ, ତୃତୀୟ, କେଉଁଟି ନୁହେଁ। ତ ଏଇଟା ଆପଣଟା ହେଉଛି ଆମର ଦ୍ୱିତୀୟ ପୁରୁଷ ଅନ୍ତର୍ଗତ। ତ ଅପସନ୍ ବି ହେଉଛି right answer. Okay, question number 38, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଏକ ବଚନ, ଦ୍ୱିବଚନ, ବହୁବଚନ, ଏକାଧିକ ବଚନ। ପିଲାମାନେ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ ଆମର ବହୁବଚନ ଲାଗେ ନାହିଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ବି, ବହୁବଚନ। କ୍ୱେଶ୍ଚିନ୍ ନମ୍ବର 39, ସେ କେଉଁ ପୁରୁଷର ଅନ୍ତର୍ଗତ? ସେଟା କେଉଁ ପୁରୁଷର ଅନ୍ତର୍ଗତ? ଦ୍ୱିତୀୟ ପୁରୁଷ ନା ପ୍ରଥମ ପୁରୁଷ ନା ତୃତୀୟ ପୁରୁଷ ନା ପ୍ରଥମ ଓ ତୃତୀୟ ପୁରୁଷ? ତ ସେଟା ଆମର ତୃତୀୟ ପୁରୁଷର ଅନ୍ତର୍ଗତ। ତ 39ର ଆନ୍ସର୍ ହେଉଛି ତୃତୀୟ ପୁରୁଷ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆପଣମାନଙ୍କ ପାଇଁ ମୁଁ ଆଜି ଲିଙ୍ଗ, ପୁରୁଷ, ବଚନର ସମସ୍ତ MCQ କରିଦେଲି। ତ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। ଆଉ ଆପଣମାନଙ୍କର ଏନି କ୍ୱେରି ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ବତାଇବେ। ଓକେ, ତ thank you very much. ଆଉ ହଁ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଓଡ଼ିଆର ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟକୁ ଯିବେ, ସେଠି ଓଡ଼ିଆର କମ୍ପ୍ଲିଟ୍ ସିରିଜ୍ ଆଉ କମ୍ପ୍ୟୁଟରର କମ୍ପ୍ଲିଟ୍ ସିରିଜ୍ ପାଇପାରିବେ। ତ thank you very much.